ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁ ରୋଗ କଥା କହୁଛନ୍ତି, ଯେଉଁ diabetes, joint pain, thyroid, piles, ulcer, cancer, kidney, ଯେତେ ରୋଗ ଅଛନ୍ତି, 14-15ଟି ରୋଗର ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ମେଡ଼ିସିନ ବାହାରି କରିନାହିଁ। ଏମାନେ କେମିତି ଭଲ କରିଦେବେ? ଏତେ ବଡ଼ ବିଶ୍ୱରେ ଏତେ ବଡ଼ ସଂସ୍ଥା ଅଛି, ସେମାନେ ଜାଣିପାରିଲେନି, ଏମାନେ କେମିତି କରିଦେବେ? ଆମ ପୂର୍ବପୁରୁଷମାନେ କ'ଣ ଏଇ ମେଡ଼ିସିନ ଖାଉଥିଲେ କି? ପୂର୍ବପୁରୁଷ ଯାହା ଖାଉଥିଲେ, ଯେଉଁ ଭାତ ଡାଲି ତରକାରୀ ଖାଇକି 120 ବର୍ଷ 30 ବର୍ଷ ବଞ୍ଚୁଥିଲେ, ସେମିତି ବଞ୍ଚିବ। ସେଇ ଖାଦ୍ୟକୁ ସେମାନେ ଖାଉନାହାନ୍ତି। ସେଇଭଳିଆ କୁହନ୍ତୁ, ସେମିତି ସେଇଆ ଖାଇବେ। ସେଇ ଘର ଲୋକ, ଗୋଟେ ଗରିବ ଲୋକ କ'ଣ କରିବ? କୋଉଠି 5,000 10,000 ଆଣିବ? ସେ ଗରିବ ଲୋକ ତାର ଏମିତି ଖାଇବ, ତା ଘର ଖାଦ୍ୟ ଖାଇବ, ତାର କେମିତି କ'ଣ ଖାଇବ, ସେ ପାଣି ବି କେମିତି ପିଇବ, ଖାଇବ କେମିତି, ସବୁ କେମିତି ଆମେ ବତେଇଦେବୁ, ସେ ଖାଇବ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ଇଏ କୌଣସି ରୋଗ ଗୁଡ଼ାକ କୌଣସି ଇଏ ରୋଗ ନୁହଁ, ଡାଇବେଟିସ୍ ଗୋଟେ ରୋଗ ନୁହଁ। ଏସବୁ ଖାଇବା ଷ୍ଟାଇଲ ଯୋଗୁଁ, ଖାଇବାର ପରିବର୍ତ୍ତନ ଯୋଗୁଁ, ଖାଦ୍ୟର ପରିବର୍ତ୍ତନ ଯୋଗୁଁ ଏସବୁ ଜିନିଷ ଘଟଣା ଘଟୁଛି। କିଛି ଚିନ୍ତା କରନି, ନିଶ୍ଚିତ ଆମ ଗାଇଡ଼ ଶୁଣିବ। ମୋ ନାଁ ଶରତ କୁମାର ମହାପାତ୍ର। ମୁଁ ସତ୍ୟ କହୁଛି, ଗର୍ବ ସହିତ କହୁଛି, ଆପଣ ନିଶ୍ଚିତ ଭଲ ହେବେ ମୋ ଗାଇଡ଼ ଅନୁସାରେ ଚାଲିଲେ।